ଦେଖନ୍ତୁ, ଆଜି ଶ୍ରମିକ ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ବଧେଇ ଦେଉଛି। ଶ୍ରମିକ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଆପଣଙ୍କ ମାଧ୍ୟମରେ। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦେଖନ୍ତୁ, ଯେଉଁ ଶ୍ରମିକ ଭାଇମାନେ ଦିନ ରାତି ଏକ କରି ଏ ରାଷ୍ଟ୍ରକୁ ନିର୍ମାଣ କରିବାରେ ତାଙ୍କର ଯେଉଁ ଅବଦାନ ରହିଛି, ତାଙ୍କ ପଛରେ କେବଳ ନବୀନ ପଟ୍ଟନାୟକ ଛିଡ଼ା ହେଇଛନ୍ତି। ତାଙ୍କର ସୁଖ ଦୁଃଖର ସାଥୀ ଏବଂ ତାଙ୍କ ପାଇଁ ଯେଉଁ ଯୋଜନା ଉପରେ ଯୋଜନା କରିଛନ୍ତି, ତାଙ୍କ ପରିବାର ପାଇଁ, ତାଙ୍କର ଶିକ୍ଷା ପାଇଁ, ତାଙ୍କର ସ୍ୱାସ୍ଥ୍ୟ ପାଇଁ, ପିଲାମାନଙ୍କ ପାଇଁ ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ତାର ଅନୁଦାନ ରଖିଛନ୍ତି, ତାଙ୍କର ସବୁ ପ୍ରକାର ବ୍ୟବସ୍ଥା ଯେଉଁ କରିଛନ୍ତି। ଦେଖନ୍ତୁ, ଆଜି ଶ୍ରମିକ ଭାଇମାନେ ଭଉଣୀମାନେ ବହୁତ ଖୁସି ଅଛନ୍ତି। ତେଣୁ ମୁଁ ଏତିକି କହି ରଖିବାକୁ ଚାହେଁ, ଆଜି ମୋର ଶ୍ରମିକ ଭାଇମାନଙ୍କୁ ଆପଣଙ୍କ ଜରିଆରେ ଆମେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଲୋକସଭାରେ ଆହୁରି ସ୍ୱର ଉତ୍ତୋଳନ କରିବି ଏବଂ ଏଇଠି ପାରାଦୀପରେ ତାଙ୍କ ପାଇଁ ଗୋଟେ ESI ହସ୍ପିଟାଲର ନିର୍ମାଣର ଆବଶ୍ୟକତା ରହିଛି ଏବଂ ବିଗତ ଦିନରେ ମୁଁ ସୁପର ସ୍ପେଶାଲିଟି ହସ୍ପିଟାଲର ମଧ୍ୟ ମୁଦ୍ଦା ଉଠାଇଥିଲି ଲୋକସଭାରେ ଏବଂ ତାହା ମଧ୍ୟ ଆଜି କାର୍ଯ୍ୟକାରୀ ହେବାକୁ ଯାଉଛି। ଆଉ ଆମେ ଯେଉଁ ମୁଦ୍ଦା ଉଠାଉ ସବୁବେଳେ, ଯେଉଁମାନେ କହନ୍ତି, ବିରୋଧୀ ଦଳ କହନ୍ତି ଆମକୁ ଜାଗା ଦେଉନାହାନ୍ତି, ଆମେ କରିପାରୁନାହୁଁ। ଆଜ୍ଞା, ଆମେ ଜାଗା ଏଇଠି ପଡ଼ିଛି, ଜାଗା ଆମେ ଦେଇଛୁ ଏବଂ ତାହା ଖୁବ୍ ଶୀଘ୍ର ମଧ୍ୟ କାର୍ଯ୍ୟକାରୀ ମଧ୍ୟ କରିବୁ। ଯଦି କେନ୍ଦ୍ର ସରକାର ନ କରନ୍ତି ମଧ୍ୟ ଆମ ରାଜ୍ୟ ସରକାର ମଧ୍ୟ କରିବେ। ଏ କଥାକୁ ଆମେ ମଧ୍ୟ ନିଶ୍ଚିତ ଗ୍ରହଣ ଆମେ ନେଇଛୁ, ଗ୍ରହଣୀୟ ହେଇଛି। ତେଣୁ ମୋର ମୁଦ୍ଦା ରହିବ, ESI ହସ୍ପିଟାଲର ମୁଦ୍ଦା ରହିବ ଏଥର ଲୋକସଭାରେ। ଆପଣମାନଙ୍କ ଜରିଆରେ ମୁଁ ତାଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି। ମୋତେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ମୁଁ ସାଂସଦ ପ୍ରାର୍ଥୀ ହେଇଛି। ମୋତେ ଆଶୀର୍ବାଦ ରଖିଲେ ନିଶ୍ଚିତ ଭାବରେ ଲୋକଙ୍କର ସେବା କରିବା ପାଇଁ ଏବଂ କଟକ ପାରାଦୀପର ଚାରି ଥାକିଆ ରାସ୍ତା କରିବା ପାଇଁ ମୋର ସ୍ୱର ଉତ୍ତୋଳନ ବିଗତ ଦିନରେ କରିଥିଲି, ପୁଣି ଥରେ ତାକୁ ସ୍ୱର ଶାଣିତ କରିବି ଏବଂ କଟକ ପାରାଦୀପର ଚାରି ଥାକିଆ ରାସ୍ତାର ଆବଶ୍ୟକତା ନିହାତି ଭାବରେ ରହିଛି, କାହିଁକିନା ଇଏ ଗୋଟିଏ ଆମର ପୂର୍ବ ଭାରତର ମୁଖଦ୍ୱାର ଏବଂ ଆମର ହେଉଛି ପାରାଦୀପ ବନ୍ଦର ହେଉଛି ଦ୍ୱିତୀୟ ବୃହତ୍ତମ ବନ୍ଦର। ଗମନାଗମନର ସୁବିଧା ବହୁତ ପରିମାଣରେ ଆବଶ୍ୟକତା ରହିଛି ଏବଂ ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ ହେବ ବୋଲି ମୁଁ ଆଶା ରଖିବି।